କୁକୁଡ଼ା ବୋଝେଇ ପିକଅପ୍ ଗାଡ଼ି ଓଲଟି ପଡ଼ିଲା। ଡ୍ରାଇଭର ଓ ହେଲ୍ପର ଆଘାତ ହୋଇ ପାଟଣା ମେଡିକାଲରେ ଭର୍ତ୍ତି। ଏପରି ଦେଖିବାକୁ ମିଳିଛି ପାଟଣା ପୁଟୁଳି ପାତ୍ର ସାହିରେ। କେନ୍ଦୁଝର ସହରରୁ ପାଟଣା ଅଭିମୁଖେ ଆସୁଥିବା ବେଳେ ଏକ କୁକୁଡ଼ା ବୋଝେଇ ପିକଅପ୍ ଗାଡ଼ି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଦିନ ବେଳ ହୋଇଥିବା ବେଳେ ଡ୍ରାଇଭରକୁ ଟିକିଏ ନିଦ ଲାଗି ଆଖି ପଡ଼ିଯିବାରୁ ସେ ଗାଡ଼ିକୁ ରାସ୍ତା କଡ଼ରେ ଖାଲରେ ପୂରାଇ ଓଲଟାଇ ଦେଇଥିଲା। ଯାହାଫଳରେ ଡ୍ରାଇଭର ଓ ହେଲ୍ପର ଆଘାତ ହୋଇ ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଣେ କିଛି କୁକୁଡ଼ା ମଲାବେଳେ ଅନେକ ଛଟପଟ ହେବାର ସହ ପିଞ୍ଜରାରୁ ବାହାରି ବୁଲୁଥିବା ଦେଖିବାକୁ ମିଳିଛି। ଖବର ପାଇ ପାଟଣା ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା A1 news.